ରାସ୍ତାରେ ମାଟି ପକାଇବାକୁ କେନ୍ଦ୍ର କରି ବିରୋଧ କଲେ ସାହି ବାସିନ୍ଦା। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ସଦର ମହକୁମା ପନକା ସାହିରୁ କଳସୀ ମନ୍ଦିର ଯାଏ ରାସ୍ତା ଉପରେ ମାଟି ପକାଇ ରାସ୍ତା ତିଆରି ଆରମ୍ଭ କରିଥିବା ବେଳେ ସାହି ବାସିନ୍ଦା ଏହାକୁ ତୀବ୍ର ବିରୋଧ କରିଥିଲେ। ସେମାନଙ୍କ କହିବା କଥା, ଏହି ରାସ୍ତା କଂକ୍ରିଟ ନ କରି ପ୍ରତିବର୍ଷ କଳସୀ ମଣ୍ଡେଇ ଆଗରେ ଏହି ରାସ୍ତାରେ ପ୍ରଶାସନ ତରଫରୁ ମାଟି ପକାଇ ଯେଣତେଣ ରାସ୍ତା ତିଆରି କରୁଥିବା ବେଳେ କିଛିଦିନ ପରେ ଏହି ରାସ୍ତା ଖରାପ ହୋଇଯାଉଛି। ପ୍ରତିବର୍ଷ ଟିକେ ଟିକେ ମାଟି ପକାଇ ବିଲ୍ ଉଠାଇ ଠିକାଦାର ଯନ୍ତ୍ରୀ ମାଲାମାଲ ହେଉଥିବାର ଅଭିଯୋଗ କରିଛନ୍ତି ସେମାନେ। ଆଜି ପୁଣି ଥରେ ଏହି ରାସ୍ତାରେ ମାଟି ପକାଇ ରାସ୍ତା ତିଆରି ପାଇଁ ଠିକାଦାର ଆସିଥିବା ବେଳେ ଏହାକୁ ତୀବ୍ର ବିରୋଧ କରି ଯଥାଶୀଘ୍ର ପ୍ରଶାସନ ଏହି ରାସ୍ତାକୁ କଂକ୍ରିଟ କିମ୍ବା ପିଚୁ ରାସ୍ତା ତିଆରି କରିବାକୁ ସାହି ବାସିନ୍ଦା ଦାବି କରିଛନ୍ତି।
ମୋର ନାଁ ହେଉଛି ଅନୱର ଆଲମ। ମୋର ଏଠି ପନକା ସାହିରେ ମୋର ଘର। ଆଉ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଦେଖିବାକୁ ପାରିବେ। ଦେଖନ୍ତୁ ମାଟି, କ୍ୟାମେରା ଟିକେ ଏବାଟ ବୁଲାନ୍ତୁ। ସେ ସିଧା ଏ ମାଟିକୁ ଏଠି ରଖାହେଇଛି, ରାସ୍ତା ବନା ହେବ ପୁଣି। ହେଲେ ମାସେ ବି ନାହିଁ, ଏବେ କଲସି ମଣ୍ଡେଇ ଯାତ୍ରା ହେବାର ଅଛି। ତ ପ୍ରତ୍ୟେକ ବର୍ଷ କଲସି ମଣ୍ଡେଇ ଯାତ୍ରା ବେଳକୁ ଆକା ମାଟି ଆକା ପଟା ହେଉଛି। ଏ ଯଦି ମାଟି ଏ ହେବ, କଲସି ମଣ୍ଡେଇ ଟାଇମ୍ ପର୍ଯ୍ୟନ୍ତ ଏଇ ରାସ୍ତା କେବେ ବି କ୍ଲିୟର ହେଇପାରିବ ନାହିଁ। କ'ଣ ଅବସ୍ଥା ହେବ ଆପଣମାନେ ଭାବିପାରିବେ। ଦେଖନ୍ତୁ, ବର୍ଷା ଯଦି ଭୁଲରେ ହେଇଗଲା କି ଖରା ବି ହେଇଗଲା, କେତେ ଧୂଳି ହେବ, ବର୍ଷା ହେଲେ କେତେ କାଦୁଅ ହେବ। ତ ଏ ମାଟିକୁ ପକାଇକିରି କ'ଣ ମାନେ କରିବାକୁ ଚାହୁଁଛନ୍ତି, ଆମେ ସାହି ବାସିନ୍ଦା ସେଇଟା ଜାଣିବାକୁ ଚାହୁଁଛୁ।
ଏବେ କ'ଣ ଚାହୁଁଛନ୍ତି?
ଆମକୁ ଏଇ ମାଟି ରାସ୍ତା ଦରକାର ନାହିଁ। ଆମେ ଚାହୁଁଛୁ କଂକ୍ରିଟ ନହେଲେ ପିଚୁ ରାସ୍ତା ହେଉ, ସେ ଯେଉଁ ଫଣ୍ଡରୁ ହେଉ, ଯେଉଁ ଇଏରୁ ହେଉ, କିନ୍ତୁ ପିଚୁ ନ, ଯଦି ପିଚୁ ନ ହେଉ, କଂକ୍ରିଟ ହେଉ। ଇ ମାଟି କାମ ଆମକୁ ଦରକାର ନାହିଁ। କାହିଁକି ଇ ରାସ୍ତା ଗତ ଥର ଦୁଇଥର ମେଟାଲ ହେଇସାରିଛି ରାସ୍ତା, ଆଉ କେତେ ଥର ମେଟାଲ ମୁରୁମ ହେବ? ଆଜିକୁ 20 ବର୍ଷ ହେଲା, 20 ବର୍ଷରେ ଦୁଇଥର ମେଟାଲ ମୁରୁମ ଅଲରେଡ଼ି ହେଇସାରିଛି। ସେଇଥିପାଇଁ ଆମେ ସାହିବାସୀ ଅନୁରୋଧ କରୁଛୁ ଯେ ଏଇ ରାସ୍ତାକୁ ମାଟି ମୁରୁମ ନ କରିକିରି ଆକୁ ଡାଇରେକ୍ଟ ପିଚୁ ନହେଲେ କଂକ୍ରିଟ ରାସ୍ତା କରାଯାଉ କଲସିଗୁଡ଼ି ପର୍ଯ୍ୟନ୍ତ।
ରାଇଘରରୁ ଶଙ୍କର ତୁରୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।